Hello guys, welcome to my new vlog. ଆଜିର ଭିଡ଼ିଓ ବହୁତ ମଜାଦାର ହେବ, ଆପଣ କଣ୍ଟିନ୍ୟୁ କରନ୍ତୁ। ଆଜି ଦେଖନ୍ତୁ, ଆଜି ମୋ ବୋଉ ବଢ଼ି କରୁଛି, ପିଠା କରିବ, ଏଇ ସବୁ କରୁଛି ସବୁ। ମୁଁ ନେଇକି ଯିବି ନାଇଜେରିଆ, ନେଇକି ଯିବି
ଏଟା କଣ ଛାତ ଶୁଖେଇଦେବୁ?
ମୁଁ ଯାଇପାରିବିନି,
ବଢ଼ି ଫଡ଼ି ପିଠା।
ଛାତ
ଆଣିବାକୁ ଯାଇପାରିବିନି ବା।
ମତେ ପଚାରି ତତେ ତୁ କଣ ନା
କୋଉଟା ମାନେ କେତେଟା ବଢ଼ି ହେବ ଏତିକିରେ, କେତେଟା ପିଠା ହେବ? ମୋତେ କାମରେ ଲାଗି ପିଠା ମୁଁ କୁଟୁଛି ଆମର। ରେକର୍ଡ଼ିଂ ସେ ପଡ଼ିଥାଉ, କୁଟା ହେଉଛି, ନହେଲେ ଫ୍ଲୋର୍ ଫାଟିଯିବ।
ପା ପଛଟାକୁ ରଖିବୁ ନା କଣ?
ଏଇଠି କର, ଏଇଟାକୁ ପୁରା ଦେ ନା, ଏଇଟାକୁ ଏଇଟାକୁ ଫୋକସ୍ କର,
ରହ, ଆରେ ମୁଁ ଦେଖୁଛି, ତୁ କର। ଏଇ ତା ଦେହରେ ପକେଇଦେଲା।
ସେ ପଡ଼ିବ ବା।
ହଉ ପାଣିଆ ମାଣିଆ ପୁରା ତଳେ ନୁକୁଲା ଗୋଟେ ଭାରି କରିଛି, ଜାଣିଛୁ ନା? ଗୋଟେ ଭାରି ନୁକୁରା କରିଛି, ଖାଲି କାଟୁ କାଟୁ ହେଲା।
ମୁଁ ବାଟିଛି ସେ ତାର
ସେ ହବ ସେଇଆ, ତୁ ସେଇଆ ହେଇଥିଲା। ଆଉ ଦି ବାର ବେଳକୁ ତିନିଟା ବେଳକୁ ଭଲ ହେଇଯାଇଥାନ୍ତା।
ହଁ ବା।
ଆଉ ସେ ପାଣିଆ କରିଦେଲୁ।
ତେଲ ମାରିଦିଅ ଟିକେ ଭଲକି।
ହଁ, ମରା ହେଇଛି ବିରି ଚାଉଳ।
ବିରି ଚାଉଳ।
ଆଉ
ଏଇଠି ମୋ ବୋଉଙ୍କର ବଢ଼ି ପରା ଷ୍ଟାର୍ଟ ହେଉଛି।
ଟିକେ ତଳେ ମାରିଦିଅ ସେ ଚୁନାକୁ ବାଟି ଦେଇକି ଚାଉଳକୁ ସେଇଟା।
ହଁ, ସେଇଟା
ଦେଖିବେ ଏବେ କେମିତି ଛୋଟ ଛୋଟ କରିକି ବଢ଼ି ପାରିବ। ୟା ଭିତରେ ସବୁ ଜିରା ଅର୍ ଅଦା ଫଦା ସବୁ ମିକ୍ସିଂ କରିଥିଲି, ସବୁ କୁଟାକୁଟି କରିକି ଆଉ ସବୁ ମିଶା ହେଇଗଲା। ଏବେ ବଢ଼ି ପରା ଦେଖନ୍ତୁ ଷ୍ଟାର୍ଟ ହେଇଗଲା।
ହାଡ଼ ଜଳୁଛି ତାର।
ଏଇଟା ସବୁ ପରା ସରିଲା ପରେ ମୁଁ ତାକୁ ନାଇଜେରିଆ ନେଇକି ଯିବି।
ଖାଲି ସନ୍ତୁଳା କରିଦବ ହେଲା, କୋବି ଫୋବି ଗୁଡ଼ା।
ଆଉ ପଚେଇ ଦେଲା ବେଳକୁ ସେଇଆ କହିବେ, ପଚେଇ
ନା।
ତେଲ ଶୀଘ୍ର ଉଠିଯିବ।
ତାପରେ ମୁଁ ଚାଲିଗଲି ଆମ ବିନ ଭାଇଙ୍କର ମାଛ ଧରା ପ୍ରୋଗ୍ରାମ୍ ହେଉଥିଲା, ତ ସେଠି ସେ କରାସିରେ ମାଛ ଧରୁଥିଲେ, ଯାଇକି ଦେଖୁଥିଲି। ତ ସେଠି କିଛି ଦେଖିଲି ମାଛ କାଳେ ମିଳିଯିବ, ତ ପଖାଳ ଭାତ ସହିତ ମାଛ ଭଜା ଖିଆ ହେବ, ସେଥିପାଇଁ ଯାଇଥିଲି ମାଛ ଦେଖିବା ପାଇଁ।
ସଫା ହେଇଯାଉଛି ନା ଡେଲି।
ତ ଏଠି ଦେଖନ୍ତୁ ସେ କେତେଟା ମାଛ ନେଇକି ଆସିଛି, ଛୋଟ ଛୋଟ କରାଣ୍ଡି ଆଉ ଭାକୁର, ରୋହି ଏସବୁ ପଡ଼ୁଛି।
କରାଣ୍ଡି ଆଇଲାଣି ଗୋଟାଏ।
କରାଣ୍ଡି କୋଉଟା କି?
କରାଣ୍ଡି
ଚାଷ ପୋଖରୀ ପା ଏଟା।
ହବୁନୁ।
କରାଣ୍ଡି ମାଛଟା ଭାଜି ଦେବ, ବଢ଼ିଆ ଟେଷ୍ଟ ଲାଗିବ ନା।
ଓ ଯିବନି କଣ ଟିକେ କରାଣ୍ଡି ହେଇଯିବ।
ତୁ ଆଡ଼କୁ ପାଇଛି କିଛି
ହଁ, ଯିବା। ମୋର କଣ
କଣ ବେ? ଆଲୋ, ଏଇ ଗଣ୍ଠିଟା ଖୋଲା ହୁଏ ତ?
ତୁ ତୋର କଣ କରିବୁ, ମତେ ଖୋଲା
ଜାଲ ପକା। ମୁଁ ଜାଲ କଣ ପକେଇଲି? ଜାଲ ପକା ତମେ ଜାଣିନା?
ଜାଲ କେମିତି ବାନ୍ଧି ବିନ ଭାଇ ଆମକୁ ଶିଖେଇବ ବର୍ତ୍ତମାନ।
ର
ବିନ ଭାଇ କୁହ, ତମେ କିଛି କୁହ ମାନେ।
ଭିଡ଼ିଓ କରିବେ ନା?
ହଁ, ଜାଲ କେମିତି ବାନ୍ଧି ମୋତେ ଟ୍ରେନିଂ ଏଇଟା ହେଉଛି।
ପ୍ରଥମେ କପଡ଼ା ସୂତା ଟିକେ ଧୀରେ ଧୀରେ କରି କ୍ଲିନ୍
ହଁ ହଁ ହଁ
ସାଇଜ
କରିବେ, ତାପରେ ମିଶି ଆଙ୍ଗୁଠିରେ କ୍ଲିନ୍ କରିବେ।
ହଁ।
କରା
ସେଟା ଅଗର ଧରିକି
ବର୍ତ୍ତମାନ ପୁପୁଙ୍କର ପାଳି ଏବେ।
ସେତିକି ତ।
ସେତିକି ପଡ଼ି, ହଁ ସେତିକି ଧର, ସେତିକି ଧର, ତାକୁ ଏମିତି ଧର, ଡାହାଣ ହାତରେ
ଆହୁରି କୋଉଟା ଜାଣା? ହଁ,
ଧର, ଏମିତି ଏମିତି କରିକି ଧର, ଏମିତି କରିକି ଧର, ଆଉ ଏମିତି ଧର, ବାହାରେ ଧର, ବାହାରେ ଧର, ସୁବିଧା ହବ।
ଓହୋ, ବାସ୍,
ଜାଲ ଘାଇକି ଜାଲର ଅଗର ଲଗାନ୍ତୁ। ପରେ ଏ ଜାଲକୁ
ଏଟା ତ ଗୋଟା ଧରିକି ଏମିତି କରିବି।
ହୁଁ
ସାନ ଟିକେ।
ଧରିକି ସବୁ ଚାଉଳ ରଖ। ଆଉ ନେଇକି କଉଣିରେ ରଖିବେ, କଉଣି ରଖିକି ଗୋଟେ ପଟେ ପକାଇବେ।
ହୁଁ।
ଯାଆନ୍ତୁ ଆଉ ଟିକେ ଫେରୁ ପକା। ଫିଟିଲା ଭଳିଆ ମୋତେ କାଇଁ ଲାଗୁନି।
ଉପରେ ପକେଇଦବ।
ପକା ସେଠି।
କେମିତି କହୁନୁ ଟିକେ ଏମିତି
ଦେଖାଯାଉ ଆମ ପୂପୁ ଭାଇ କେମିତି ପକାଉଛନ୍ତି। ବଢ଼ିଆ, ତାଙ୍କର ଫାଷ୍ଟ ଆଟେମ୍ପଟଟା ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ପୁଣି ରିଭର୍ସ କରିକି ଦେଖେଇଲି ଆଉ ଥରେ, ଆପଣ ଦେଖନ୍ତୁ।
ପାୱାର
ଏଇଟା ଫାଷ୍ଟ ଥର ଟ୍ରାଏ ଭଲ କରିଛ।
ମୋର ଭିଡ଼ିଓ କରିବ
ହଁ,
ନା ନା ନା, ତୁ ଟିକେ ବଳ ଲଗେଇକି ଟିକେ ଉପରେ ଫୋପାଡ଼ିବୁ ନା। ଉପରେ କୋଉଠି ଏମିତି ଫୋପାଡ଼ି ପଳେଇବ, ତାକୁ ଟେକିକି
ନେଲୁ ମାଛଟା ଆସିଲା ଟିକେ ଏଠି ଅଧିକ ମାଛ।
ମାଛ ନା ଇଏ ପଙ୍କ ବି ଆଇଲାନି।
ଗେଣ୍ଡାଟା ପଛରେ ଦରକାର
ଦେଖିବା କେତେ ଆସିବ।
ନା।
ଗେଣ୍ଡା କେତେଟା ଆଇଲା ଦେଖିବା ଖାଲି ଗଣି।
ଗେଣ୍ଡା ଖାଲି ଗୋଟିଏ ହେଇଛି, ଗେଣ୍ଡା ଛୋଟାର ଭର୍ତ୍ତି ହେଇଛି।
ନା ନା, ହବନି ହବନି।
ଏଇ ଖୁଣ୍ଟିଆ କାଟି ରହିଯାଉଛି ତାହେଲେ ସେଟା
ହୁଁ,
ତାକୁ ଟେରୁକା ବାରି।
ନା
ନା ନା
ଏଇଠି ନେଇ ପକେଇବା।
ସିଏ ପାରିଲାନି, ମୁଁ ପାରିଲି, ଛାଟି ପାଇଲୁ ଆଉ ଛଟାଟା ଛାଟି ପାଇଲୁ ଆଉ ବୁଲେଇ ଦେଲୁ, ଡରିଗଲୁ ତୁ।
ନା, ଆଉ ଏମିତି ପକାନି। ହଁ, ମୁଁ ତ ଡରିଲି ଆଉ ମୁଁ ନିଜେ ପଳେଇନି, କଣ କରିବି?
ବିନ ଭାଇ ପ୍ରପର ଡିମୋ ଦେଖେଇବେ। ଦେଖନ୍ତୁ ଜାଲ କେମିତି କରାସି କେମିତି ବାଇବା।
ସେଟା ବେତାଳ ହେଇଯିବ। ସୂତା ପତଳା ସୂତା ସାଙ୍ଗେ ଲଗେଇ ଦେଇଛି।
ବଡ଼ ମାଛ ପଡ଼ିଲେ ସେ ନେଇଯିବ ନା।
ନା ନା, ବଡ଼ ଏଇ ଦେଖ, ଏଇଟା ଲାଷ୍ଟରେ ଏମିତି, ଏଇଟା ଏମିତି ଧରିବ, ଏଇଟାକୁ ଏମିତି ଆଣିବ। ଆଣିଲା ପରେ ଏମିତି ପଉଣିକି ନେବ ହଲେ ହଲେ। ଏଇଟାକୁ ଟାଣ,
ଚାକୁ ଥାଉ।
ଏ ପତ୍ର ପତ୍ର ଗେଣ୍ଡା ଆହୁରି ପଡୁଛି ହାତରେ ଯୋଉ ନାମ ଦେଇଛି
ଭିତରୁ ଟିକେ ପଶ, ଭିତରୁ ପଶ।
ଭିତରୁ ପାଚିବି। ହଁ,
କାମ କାଢ଼ିଦେଲ ଆଉ ବଢ଼ିଆ ହେଇଛି ନା।
ହେଇଛି
ଦେଖିବା କେତେ ପିସ୍ ଆସିବ।
ଛାଡ଼ିଦେବୁ ରାନୀ।
ଛାଡ଼ିଦେବି ନା ଆଉ, ବିନ ଭାଇ ଫେମସ୍ ହେଇଯିବେ।
ତୋର ନାଇଜେରିଆ।
ବଡ଼ଟା ହେଲା ବାବା ମୋର।
ହଁ, ଆଉ ଭୋଜି ବା କହିଲା ନବ ବୋଲି ବାମଣ।
କୋଉ ବାମଣ?
ଏଇ ଅନ୍ୟ
ଘରକୁ ପଳା।
ଜଏଣ୍ଟ କରିଦେବା କ'ଣ? ଏଟା ଉଇକି ଥିଲା, ଏଠି କଟି ଯାଇଥିଲା।
ଡାକିଛି ବା, ଶୁଣିଲୁ ତ?
ଆର ଜାଲଟା ଥିଲେ ବଡ଼ ମାଛ ଆସିଥାନ୍ତା, ଏଟା ଛୋଟ ଜାଲଟା ଖାଲି ଗେଣ୍ଡା।
ଏଠି ପିଢୁଆ ପକେଇବୁ, ସେଠି ଯାଇକି ପକେଇବୁ।
କହିଲେ ସେଇଠି ସିଏ ରହିଥିବେ, ଏଠି ଜାଲ ପଡ଼ିଲା, ସେ ଧରିକି ରହିଲେ ଗଲେ ନା ଅଛନ୍ତି।
ପଡ଼ିଛି ଗୋଟେ।
ଚାଇନା ମାଛ ପଡ଼ିଛି।
ପଡ଼ିଛି।
ଚାଇନା
ଏଇଟା କ'ଣ ଭାକୁର?
ଚାଇନା।
ଚାଇନା।
ପକେଇବୁନି, ତାକୁ ରଖୁ। ହୁଁ,
ଅରେକ ଚାଇନା।
ବଡ଼ ମାଛ ନାହିଁ ନା କ'ଣ?
ଚାଇନା ଛାଡ଼ୁନୁ।
ଏ ସେ ଯିବ ଅଲଗା ପୋଖରୀ ଛଡ଼ା ହବ। ବଡ଼ ମାଛ ଅଛି, ସେ କ'ଣ ବଡ଼ ମାଛ ଏଇଠି ପାଖରେ ପଡ଼ିବେ କି ତାକୁ? ଏ ଜାଲ ଛୋଟ ମାଛ, ଛୋଟ ଜାଲଟା ହେଇଥିଲେ ବଡ଼ ମାଛ ଏ କାଦୁଅ ପଙ୍କ ଗେଣ୍ଡା ବାହାରି ଯାଇଥାନ୍ତା, ସିଏ ଆସିଥାନ୍ତେ। ଇଏ ତ ଘାଇ ଫୁଲ ହେଇଯାଉଛି, ଆସିବ।
ମୁଁ ବି ପାଇଲେନି, ଜଣେ ବେକେ ପାଣି ଯାଇ ମାରିଦିଅନ୍ତି, ପାଇଛନ୍ତି।
ହଁ, ମୁଁ ଭାଇ
ଏତିକି ହେଲେ ମାଛ। ଭାତ, ବଢ଼ି ଚୁରା, ବାଇଗଣ ଭର୍ତ୍ତା, ପୋଟଳ ଆଳୁ ରସା, ଘାଣ୍ଟ ଫାଣ୍ଟ କରିଛି ବୋଉ, ଖାଉଛି ଆଉ। ପଖାଳ ଭାତ, ଗରମ ଭାତ।